ଆବେ ବୋଦା, ମତେ ଗୋଟେ କଥା କହିଲୁ, ଏ ଝିଅ ପିଲାମାନେ ଯୋଉ ପାର୍ଲରକୁ ଯାଉଛନ୍ତି, ସେଠି ଯାଇ କରୁଛନ୍ତି କଣ କିରେ? ଏତେ ଏତେ ଟଙ୍କା ଖର୍ଚ୍ଚ କରିକି ପଳେଇ ଯାଉଛନ୍ତି।
ତୁ ଜାଣିନୁ କିରେ ଟୋକା? ଆଉ ସେମାନେ ବା ମୁଣ୍ଡ ବାଳ ଆଉ ଆଖି ବାଳ କାଟିବା ପାଇଁ ଯାଆନ୍ତି, ଜାଣିପାରୁନୁ ବୋଧେ।
କମ ମୁଣ୍ଡ ବାଳ ଆଖି ବାଳ କାଟିବେ ବୋଲି ଏତେ ଟଙ୍କା ନେଇକି ପଳେଇବେ ନା କଣ?
ଏ, ସେତିକି ନୁହେଁ ରେ ଟୋକା, ଆହୁରି ବି ଅଛି ତାଙ୍କର। ଗୋଡ ନଖ କାଟିବେ, ହାତ ନଖ କାଟିବେ, ଆଉ କଣ ଏଇ ନିଶ ବି କରନ୍ତି, ଆଉ କଣ ଗୋଟେ ଆର ମନେ ପଡୁନି, ର ର, ମୁଁ ମନେ ପକେଇ ପକେଇ କହିବି, ରହିଥା।
ସେମାନେ ତ ଝିଅ ପିଲା, ତାଙ୍କର ନିଶ କୁଆଡେ ଆସିବ କିରେ?
ତାଙ୍କର ବା ଏଇ ଚୁଟୁ ଚୁଟୁ ବାଳରେ ବି ଡୋଜର ଚଢେଇ ଦେଇକି ପଳେଇ ଆସିବେ। ତୁ କଣଟା ଜାଣିଛୁ? ତୁ କିଛି ଜାଣିନୁ। ଝିଅ ପିଲାଟି, ତାଙ୍କ ଦେହରେ ବି ଗୋଟେ ବାଳ ଦେଖିବାକୁ ପାଇବୁନି। ଆମ ପୁଅ ପିଲାଙ୍କର କଣ ଅଛି? ଆମେ ତ ପୁରା ବାଳୁଆ ଟୋକା ଗୁଡାକୁ। ଖାଲି ସେତିକି ନୁହେଁ ରେ ପୁଅ, ଆମେ ବି ବାଳୁଆ ଯେମିତି ଅଛନ୍ତି, ଝିଅ ଛୁଆ ଗୁଡାକୁ ବି ବାଳୁଆ ଟୋକି ଗୁଡାକୁ। କିନ୍ତୁ ହେଲେ କଣ ହବ, ସେମାନେ ପାର୍ଲରରେ ଯାଇକି ଚାଞ୍ଚି ହେଇକି ପଳେଇ ଯାଉଛନ୍ତି, ଜାଣିପାରୁନୁ ବୋଧେ।
ହଉ, ବାଳ ଚାଞ୍ଚି ହେଲେ ମୋର କିଛି ଦୁଃଖ ନାହିଁ। ନଖ ଶଳା ଘରେ ନେଲକଟର କାଟି ପାରୁନାହାନ୍ତି ନା ନଖ କାଟିବା ପାଇଁ ପାର୍ଲରକୁ ପଳଉଛନ୍ତି। ଶଳା, ଆମେ ପୁଅ ପିଲା ଗୁଡାକୁ ବ୍ଲେଡ ପାତିଆ ଧରିକି କାଟି ପକଉଛନ୍ତି ନଖ ଗୁଡାକୁ। ସେମାନେ ଏତେ ସୌକିନି ଦେଖେଇ ହଉଛନ୍ତି ନା ପାର୍ଲରକୁ ଯାଇକି ଏମିତି କି କଟା କାଟୁଛି କି ସେ ପାର୍ଲର୍ ବାଲି? ପୁରା ଟଙ୍କା ଭିଡିକି ନେଇଯାଉଛନ୍ତି ପୁରା ମୁଣ୍ଡେଇଲା ଭଳିଆ।
ହଉ ହଉ ଭାଇ, ରାଗନା ରାଗନା, ଏତେ ରାଗୁଛୁ କଣ ପାଇଁ? ତତେ ଲୁଟି ନେଇଛି କିରେ ତୋ ମାଣ୍ଡୁ?
ଆଉ ଲୁଟିଛି ମାନେ ସାଙ୍ଘାତିକ ଭଳିଆ ଲୁଟି ନଉଛି ସେ। ଡେଲି ମାସକୁ ମାସ ତା ପାଇଁ 30,000 ଟଙ୍କା କୋଉଠୁ ଆଣିବା? ମତେ କହୁଛି 30,000 ଟଙ୍କା ଦେଲ ମୁଁ ପାର୍ଲର ଯିବି। ଦଉଥିଲି 10,000 ଟଙ୍କା, ନେଲାନି, 30,000 ଟଙ୍କା ଭିଡ଼ିକି ନେଇକି ପଳେଇଗଲା। କହିଲା ହେଇଟି କହିଦଉଛି, ଯଦି 30,000 ଟଙ୍କା ନ ଦେବ ତମ ସହିତ ମୁଁ କୁଆଡ଼େ ବୁଲିବାକୁ ଯିବିନି। ଆଉ ମୁଁ କ'ଣ କରିବି? ମୁଁ ବିଚାରା ଡରକ ମରକରେ ଦେଇଦେଲି ତାକୁ 30,000 ଟଙ୍କା। ଶଳା, ଆମର ଟଙ୍କା 30ରେ ଆମର ବାଳ ଚୁଟି କାଟି, ନିଶ କାଟି, ଦାଢ଼ି ବନେଇ ଶଳା ଆମେ ପୁରା ଚିକଣା ହେଇକି ବାହାରି ଯାଉଛୁ। ସେ ଶଳା 30,000 ଟଙ୍କାରେ ଏମିତି କ'ଣ କରୁଛନ୍ତି ବେ? ଶଳା ଲୁଟି ନଉଛନ୍ତି ସେମାନେ।
ଆରେ ଭାଇ, କାନ୍ଦନା ରେ ଭାଇ, କାନ୍ଦନା, ମନ ଦୁଃଖ କାଇଁ କରୁଛୁ? ମୁଁ ଜାଣିଛି ଝିଅ ପିଲାଙ୍କର ଗୁଣ ବା ଏଇଭଳିଆ, ଏ ସେଇଥିପାଇଁ ମାଣ୍ଡୁ ପଟେଇବା କଥା ନୁହଁ।
ଏ ଯାବେ, ତୁ ବୁଝିପାରିବୁନି। ଶଳା 30,000 ଟଙ୍କା ନେଇଗଲା, ମତେ ଏମିତି ଲାଗିଲା ଯେମିତି ମୋର ଦିଟା କିଡନୀ ନେଇକି ପଳେଇଗଲା।
ଏ ମୁଁ ବୁଝିପାରୁଛି ରେ ଭାଇ, ମୁଁ ବୁଝିପାରୁଛି ତୋ ଦୁଃଖ କଥା। ତୁ ଦଉଥିଲୁ କଣ ପାଇଁ ବେ? ଏ ତୁ ଦଉଥିଲୁ କଣ ପାଇଁ? 10,000 ଟଙ୍କା ଦେଇଦେଲୁନି। 10,000 ଟଙ୍କା ବି ବହୁତ ଗୁଡେ ହେଇଯାଉଛି। ଟଙ୍କା 5,000 ଧରେଇ ଦେବୁ, କରିବୁ ତ କର, ନ କରିବୁ ନାଇଁ, ଯା ପଳା ବାଟେ ବାଟେ। ଏ ତୁ ତ ଡାଇରେକ୍ଟ କହିଥାନ୍ତୁ। ଅତି ସହଜିଆ ଦେଖିବୁ ମାଣ୍ଡୁ ଧରିକି ବୁଲିବ ଟୋକା।
ଆରେ ଭାଇ, ମୁଁ କଣ କରିବି? ଶଳା ପଇସା ଲୁଟିକି ନେଇଗଲା, ମତେ ଭାରି ବାଧୁଛି, ଶୋଇପାରୁନି ମୁଁ। ସେ ପାଖରେ ଗୋଟେ ସଫଲ ପୁଡ଼ିଆ ଖାଇବାକୁ ପଇସା ନାହିଁ। ଶଳା ଡେଲି ଦେଖିବ ଯେତେବେଳେ ମାସ ପୁରିଲା କିଣି ନେଇଯାଉଛି ଶଳା 30,000 ଟଙ୍କା। ଏ ଭାଇ, ଏ 30,000 ଟଙ୍କା ଯୋଉ ମୋ ମାଣ୍ଡୁ ନେଇକି ଯାଇଛି ପାର୍ଲରକୁ, ଫୋନ କରି ପଚାରିବି କିରେ, କାଳେ ଯଦି 30,000 ବଳେଇକି ଆଣିଥିବ ପଇସା।
ମତେ ଲାଗୁନି ସେ ପଇସା ବଳେଇଥିବ ବୋଲିକା, ତାକୁ ଆହୁରି ନିଅଣ୍ଟ ପଡିଯାଇଥିବ, ବୁଝିଲୁ?
ମୁଁ ଗୋଟେ କଥା ବୁଝିପାରୁନି, ସେ ଏତେ ଟଙ୍କା ନେଇକି ପାର୍ଲର କରୁଛି କଣ ବେ? ଏ ଶୁଆ, ଡେଲି ତ ଯେମିତି ଦେଖାଯାଉଛି, ପାର୍ଲର ଆସିଲେ ବି ସେମିତି ଦେଖାଯାଏ, ଅଧିକଟା କଣଟା ହେଇଯାଏ ସେ?
ତୁ ଭାଇ ବୁଝିପାରିବୁନି ରେ, ସେଟା ତାଙ୍କ ଷ୍ଟାଇଲ, ବୁଝିଲୁ?
ଷ୍ଟାଇଲ ନା ମୋ ବାଳ? ରାଗ ଲାଗୁଛି। ମୁଁ କଣ ଭାବୁଛି କହିଲି ବୋଦା, ମୋ ମାଣ୍ଡୁକୁ ଯାଉଛି ଫୋନ କରିକି ପଚାରିବି, କାଳେ କମ ଖର୍ଚ୍ଚ ହେଇଥିବ, ପଇସା ଯଦି ବଳେଇ ଦେଇଥିବ।
ମତେ ତ ଲାଗୁନି, ତୁ କହୁଛୁ ତ ପଚାର, ଦେଖେ ଦେଖେ, ପଚାରିକି ଦେଖେ, ଯଦି ତୋ ପଇସା ବଳେଇଥିବ ତାହେଲେ ଯିବା ନେଇକି ଆସିବା ଆଉ।
ହଁ, ତାହେଲେ ରହ ରହ, ମୁଁ ଏଇନା ଫୋନ କାଢିକି ଲଗାଏ, ରହ। ହ୍ୟାଲୋ ସୁକୁଟି, ତମେ କୋଉଠି ଅଛ ବା? ତମର କଣ ପାର୍ଲର କାମ ସରିଗଲା ନା କଣ?
ଏ ପଇସା କଥା କହୁନୁ, ପଇସା କଥା।
ଏ ରହ ବେ ଟୋକା, ରହ, ମୁଁ କହୁଛି ରହ, ସେମିତି ନା। ନାଇଁ ନାଇଁ, କେହି ନାହାନ୍ତି ମ। ମୁଁ କଣ କହୁଥିଲି କି, ତମେ ଏଇନା କହୁନ କୋଉଠି ଅଛ? କୋଉ ପାର୍କରେ ବା? ନାଇଁ ଯେ, 30,000 ଟଙ୍କା ବା ନେଇକି ଯାଇଥିଲେ ପାର୍ଲରକୁ, ପାର୍ଲର କଣ ସବୁ ଖର୍ଚ୍ଚ କରିଦେଲ? ହେଁ, କେତେ ବଳିଛି? ହଉ ହଉ ହଉ, ତମେ ଫୋନ ରଖ, ମୁଁ ଯାଇକି ବେଶୀ ସମୟ ଲାଗିବନି ମ, 5 ମିନିଟ୍ ଭିତରେ ଯାଇକି ପହଞ୍ଚୁଛି ନା ତମ ପାଖରେ। ରୁହ ରୁହ, ଯାଉଛି, ରୁହ। ହଉ ହଉ, ତମେ ଫୋନ ରଖ।
ଏ କଣ ହେଲା କିରେ ଟୋକା? କଣ କହିଲେ କିରେ ତୋ ମାଣ୍ଡୁ?
ଏରେ ଭାଇ, ମୋ ମାଣ୍ଡୁ କହିଲା କଣ ପଇସା ବଞ୍ଚେଇକି ନେଇକି ଆଇଛି ମ। କହିଲା ତମେ ଆସୁନ, ଏଇଠି ଆସିଲେ କଣ ଜାଣିବନି କି କେତେ ପଇସା ବଳିଛି। ଚାଲବେ ଚାଲ, ଯିବା ଚାଲ, ସେ ପାର୍କ ପାଖରେ ଅଛନ୍ତି କାଳେ, ଯିବା ଚାଲେ, ସେ ଅଧା ପଇସା ଯୋଉ ବଳେଇକି ଆଣିଛି ନେଇକି ଆସିବା, ଚାଲବେ ଚାଲ।
ତୋ ମାଣ୍ଡୁଟା ବଢିଆ ମାଣ୍ଡୁଟା ରେ। ଆଉ ତୁ ଶୁଖିଲାରେ କାହିଁକି ବେ ବେ ହଉଥିଲୁ? ଦେଖିଲୁ, ତୋ ପଇସା ବଞ୍ଚେଇ ଦେଇଛି ସେ। ଚାଲ ଯିବା ଚାଲ।
ହଁ ରେ ଭାଇ, ତୁ ଠିକ କହୁଥିଲୁ, ଚାଲ ଚାଲ ଚାଲ, ଯିବା ଚାଲ ଚାଲ। ଶୁଭ ମୁହୂର୍ତ୍ତରେ ଡେରି କରିବା କଥା ନୁହଁ, ବଡ଼ ବଡ଼ ଲୋକ କହିଛନ୍ତି, ଚାଲ ଚାଲ।
ଏ ଚାଲ ଭାଇ, ଗାଡି ଚଲା, ଜଲ୍ଦି ଭଗା।
ଆବେ ଟୋକା, ଝିଅ ପିଲାଙ୍କ ଭଳିଆ କଣ ବସୁଛୁ ବେ? ଦି ସାଇଡରେ ଗୋଡ଼ କରିକି ବସୁନୁ।
ଏ ଭାଇ, ଦି ସାଇଡ ଗୋଡରୁ କଣ ପାଇବୁ? ଚାଲେ ଚାଲେ, ଜଲ୍ଦି ଚାଲେ। ତୋ ମାଣ୍ଡୁ ପୁଣି ସେଇ ପଇସା ଯେତିକି ବଳେଇଛି ଖର୍ଚ୍ଚ କରିଦବ।
ସୁକୁଟି, ତୋ ମାଣ୍ଡୁ ତତେ କଣ କହୁଥିଲା କିରେ ଫୋନ କରିକି?
ଆଉ କଣ କହିବ? ଏ ବାଳ ଲୋକଟା ସୁଧୁ ମୋର ଆଗ ଲାଗି ଯାଉଛି। ପାର୍ଲର ଯିବା ପାଇଁ 30,000 ଟଙ୍କା ଦେଇଥିଲା। ଟଙ୍କା 30 କଣ ଦେଇଛି ଯେ ମତେ ଫୋନ କରିକି ପଚାରୁଛି ଆଉ ପଇସା ବଳିଲା। ମୁଁ ବି ସେଇଭଳିଆ କହିଦେଲି, କହିଲି ହଁ ଆସୁନ ନେଇକି ଯିବ। ଲୋକ 50-60 ହଜାର ଟଙ୍କା ନେଇକି ଗଲେ ତାଙ୍କୁ ଅଣ୍ଟୁନି, ମତେ ଟଙ୍କା 30,000 କଣ ଦେଇଛି ଯେ ଫୋନ କରିକି ପୁଣି ମତେ ମାଗୁଛି। ଦେଖୁଛୁ ଏ କେଡେ କଞ୍ଜୁସିଆଟା ମ।
ଆରେ ମୋ ମାଣ୍ଡୁ ଯଦି ହେଇଥାନ୍ତା, ତାକୁ କୋଳଥ ପାଣିରେ ବିଷ ଦେଇ ଦେଇକି ମାରି ଦେଇଥାନ୍ତି ଲୋ।
କୋଳଥ ପାଣି? କୋଳଥ ପାଣିରେ ବିଷ କାଇଁ ଦେଇଥାନ୍ତୁ ବା? କୋଳଥ ପାଣି କଣ ବେଶୀ ମିଠା ଲାଗେ କି ଲୋ?
କୋଳଥ ପାଣି ପିଇଲେ ଦେହ ପାଇଁ ହିତ, ବୁଝିଲୁ କି? ମୁଁ ତାର ଏକାଥରେ ପିତ୍ତ ବାହାର କରିଦେଇଥାନ୍ତି।
ତୋର ଯୋଉ କଥା ବୁଝିଲୁ କାଳି, ତୋ ମୁହଁଟା ଯେମିତି କଥାଟା ସେମିତି।
ହେଲେ ଦେଖ ତ ମାଣ୍ଡୁ ଆସିଲା।
ଆଲୋ ଦେଖୁଛୁ, ସତକୁ ସତ ପଇସା ନେବାକୁ ପଳେଇ ଆଇଲା। କଣ କହିବ କହ? ଏଭଳିଆ ବାଳ ଲୋକକୁ ମୋ ଜୀବନରେ କୋଉଠି ଦେଖିନି। ବେଟୁ ଓହ୍ଲଉନୁ ବେ, ମାଇପ ସୁଖ ନେଲା ଭଳିଆ ଯେମିତି ବସି ପଡିଛି ପଛପଟେ କୁଣ୍ଡେଇକି ଧରିକି।
ପହଞ୍ଚିଗଲେ କି ଆମେ? ର ର, ଓହ୍ଲଉଛି ଓହ୍ଲଉଛି।
ହାଇ ସୁକୁଟି। ହାଇ ନା ଚୁପା ପୋଡା ମୁହାଁ ଶଳା ପଳେଇ ଆଇଛି ପଇସା ନେବ ବୋଲିକା। କଣ ହେଲା, ମତେ ଦେଖିକି ଖୁସି ହେଲାନି କି?
କାଇଁ, ତମ ମୁହଁରେ କଣ ସୁନା ଲାଗିଛି ନା କଣ
ଯେ ଦେଖିକି ଖୁସି ହେବି? ହେ ନାଇଁ ମ, ସୁନା ନୁହଁ, ମୁଁ କଣ ସେମିତି କହିଲି ନା କଣ? ବେଟୁକା, ସେଇଠି କଣ ଠିଆ ହେଲୁ ବେ? ମୋ ପାଖକୁ ଆସୁନୁ ବେ। ବେଟୁକା, ଏଡେ ବଡ ଆଖିରେ କଣ ନଉଛୁ ବେ? ଟୋକି ନ ଦେଖିଲା ଭଳିଆ ଆଖି ଛୋଟ କରୁନୁ ବେ। ଆବେ ଟୋକା, ତତେ କହିଲେ ଶୁଭାଉନି? ଏଡେ ଏଡେ ଆଖିରେ ଅନଉଛୁ, ଡୋଳା ପଦାକୁ ବାହାରି ଆସିବ ବେ। ଆଖି ଛୋଟ କରୁନୁ ବେ ଟୋକା।
ଏ ନାଇଁ ମ, ତୋ ସୁକୁଟି ପାଖରେ ଯୋଉ ଝିଅଟା ବସିନି, ତାକୁ ଦେଖିକି ମୋ ଆଖି ଲାଖିଗଲା, ମତେ ବଢିଆ ଲାଗୁଛି। ଇ।
ଶଳା ଟୋକା, ତୋ ନୁଙ୍ଗୁଡ଼ିଆ ଦୋଷ ଗଲାନି, ଚୁପକିରି ଠିଆ ହ।
ନୁଙ୍ଗୁଡ଼ିଲି କଣ ଯେ? ମୁଁ କଣ ତୋ ମାଣ୍ଡୁ ଅନଉଛି କି? ମୁଁ ତ ସେ ଝିଅଟାକୁ ଅନଉଛି।
ମରି ଯାଉଛି ଶଳା, ଝିଅ ପାଇଁ ଖାଁ ଖାଁ ହଉଛି ଟୋକା ଖଣ୍ଡକ।
ହାଇ ହାଇ ନା ଛେନା ଗୁଡ। ଦେଖିନି କାଳି ଖଣ୍ଡକ ହେଇଛି, ତାକୁ ହାଇ କଲା ବେଳକୁ ଦେଖିନି କେମିତି ଘମଣ୍ଡି ଭଳିଆ କିଛି ନ କହିକି ଚାପିକି ବସି ଯାଉଛି ପୋତା ମୁଁ।
ପାର୍ଲରରେ ତମର ସବୁ କାମ ସରିଗଲାଟି? ଦିଅ ଦିଅ, ଏବେ ପଇସା ଦିଅ। କହୁଥିଲ ବା ବଳିଥିଲା, ଦଉନ।
ଆଲୋ ଦେଖୁଛୁ କାଳି, ଦେଖ ଲୋ, ଦେଖେ ଦେଖେ, ଟଙ୍କା 30,000 ଟଙ୍କା ଦେଇଛନ୍ତି, ସେ ଯେମିତି ଭାରି ଗୁଡେ ଟଙ୍କା ଦେଇ ଦେଇଛନ୍ତି ତ ଚାଲି ଯାଇଛନ୍ତି ମାଗିବା ପାଇଁ। ଦେଖ ଲୋ, ତାକୁ ହିଁ କୁହନ୍ତି ରସିକିଆ ମାଣ୍ଡୁ।
କଣ ମ, ସେମିତି କଣ କହୁଛ?
ଆଉ କେମିତି କହିବା, ଆଉ କେମିତି କହିବି? ହଁ, ଟଙ୍କା 30,000 ଟଙ୍କା ଦେଇଛନ୍ତି, ସତେ ଏମିତି ଭାରି ଗୁଡେ ଟଙ୍କା ଦେଇ ଦେଇଥିଲେ ତ ମାଗିବା ପାଇଁ ଗିଦି ଗିଦି ହେଇକି ଚାଲି ଯାଇଛନ୍ତି ଏଇଠିକି। ପୁଣି ହାତ ପତେଇକି ଦେଖୁନ କେମିତି ଠିଆ ହେଇଛନ୍ତି, ଯେମିତି କହିବେ ଭିକାରୀଟା।
କଣ ମତେ ଭିକାରୀ କହୁଛ? ମୋରି ପଇସା ନେବ, ମୋ ପଇସାକୁ ମାଗିଲା ମତେ ଭିକାରୀ କହିଦଉଛ?
ତମ ପଇସା, ତମ ପଇସା ଥିଲା, ତମ ହାତରେ ଯେତିକି ପର୍ଯ୍ୟନ୍ତ ଥିବ ସେଟା ତମ ପଇସା, ତମ ହାତରୁ ମୋ ହାତକୁ ଆସିଲେ ସେଟା ମୋ ପଇସା। ଜାଣିପାରୁନ ବୋଧେ, ଟଙ୍କା 30,000 ଟଙ୍କା ଦେଇଥିଲ, 60-70 ହଜାର ଟଙ୍କା ଦେଇ ଦେଇନଥିଲ ଯେ ମାଗିବାକୁ ଚାଲି ଯାଇଛ ଏତେ ବାଟ।
କାଇଁ, ତମେ ଏମିତି କଣଟା କଲ କି? ତମେ ତ ପାର୍ଲର ଯିବା ଆଗରୁ ଏଇଭଳିଆ ଦେଖାଉଥିଲ, ପାର୍ଲର ଆସିଲା ପରେ ବି ସେଇଭଳିଆ ଦେଖାଉଛ। ଆଉ ଅଧିକଟା କଣଟା ଦେଖାଉଛ ଯେ ତମର ଏତେ ଟଙ୍କା ଖର୍ଚ୍ଚ ହେଇଗଲା?
ଭାଇ, ପାର୍ଲରରେ ମହଙ୍ଗାଇ ବଢିଗଲାଣି। ଟଙ୍କା 30,000ରେ ଚୁଟିକୁ ବି କେହି କାଟିବାକୁ ଯିବେନି ହେଲା। ଟଙ୍କା 30,000 ଦେଇଛନ୍ତି ଯେ ମାଗିବାକୁ ପଳେଇ ଆଉଛନ୍ତି ମୋ ସାଙ୍ଗକୁ।
ଏ, ମୁଁ ତମ ସହିତ କିଛି କଥା ହଉନି ବା, ମୁଁ ମୋ ମାଣ୍ଡୁ ସହିତ କଥା ହଉଛି। ତମେ କାଇଁ ମଝିରେ ଫାଳ ପୁରଉଛ ବା? ହେ, ସେମିତି କଣ କହୁଛ ମୋ ସାଙ୍ଗକୁ? ସିଏ ମଝିରେ କାଇଁ ଆଗେ ଫାଳ ପୁରେଇଲି କି? ତା ସହିତ ମୁଁ କଥାବାର୍ତ୍ତା କରୁଥିଲି? ମୁଁ ତ ତମ ସହିତ କଥା ହଉଥିଲି। କାଳି ଭୁଷୁଣ୍ଡି ବେଶୀ କଥା କହୁଛି ଶୁଆ।
ଭାଇ ଦେଖ, ମୁଁ କହିଦଉଛି, କିଛି କିଛି ପଇସା ପତ୍ର କିଛି ନାହିଁ ହେଲା। 30,000 ଟଙ୍କା ଯେମିତି ନେଇକି ଯାଇଥିଲି ସେମିତି ବାଟେ ବାଟେ ଖର୍ଚ୍ଚ ହେଇଯାଇଛି, ଚାଲି ଆଇଲେ ମାଗିବା ପାଇଁ।
ହେ ବେ ଗାଣ୍ଡୁଆ, ଦେଖୁଛୁ ଶୁଆ, 30,000 ଟଙ୍କା ନେଇକି ପାର୍ଲର ଉଡେଇ ଦେଇ ପଳେଇ ଆଇଲା। ମତେ ଗୋଟେ କଥା କୁହ, ତମେ ପାର୍ଲର ଯାଇକି ଏମିତି କଣଟା କରୁଛ କି? ହେଁ, 30,000 ଟଙ୍କା ବୁଡେଇ ଦେଇକି ପଳେଇ ଆଇଲ।
କଣ କରୁଛି ଶୁଣିବ? ହେଇ ଶୁଣ କହୁଛି। ମୋ ମୁଣ୍ଡରେ ଦେଖୁଛ ଏତେ ସୁନ୍ଦରିଆ ଚୁଟି, ପୁରା ଖଇରିଆ ଖଇରିଆ ଚୁଟି କଲର କରିକି ଆଇଛି ଲୋ, ଜାଣିନ? ହେଇ ଚୁଟି କାଟିଲି, ଆଇବ୍ରୋ ବନେଇଲି, ୱାକ୍ସିଂ କରେଇଲି। ହେଇ ମୋ ହାତ ମୋ ଗୋଡ ଦେଖ, ଆଖି ପୁରେଇକି ଦେଖ ହେଲା, ମୁଁ ମେନିକ୍ୟୁର ପେଡିକ୍ୟୁର କରେଇଛି। ହଁ, ପୁଣି ହଁ ଅପର ଲିପ୍ସ କରିଛି। ମୁଁ ତ କେତେ କଣ କରିକି ଆସିଛି। ଟଙ୍କା 30,000 କୋଉଠି ଅଣ୍ଟିବ ବା? ହଁ, ଆହୁରି ମୋର ବାକି ଖାତାରେ ଚଢେଇକି ଆସିଲି। କଥା କହୁଛନ୍ତି, 30,000 ଦେଇଛନ୍ତି ଯେ ମାଗିବାକୁ ଚାଲି ଯାଇଛନ୍ତି।
ହେଁ, ବାକି ଖାତାରେ ବି ଚଢେଇକି ପଳେଇ ଆଇଛ? ବାକି ଖାତାରେ ଯୋଉ ଚଢେଇକି ଆଇଛ, ସେ ପଇସାଟା ଦବ କିଏ ବା? ହେଁ, ତମ ଶ୍ୱଶୁର?
ଶ୍ୱଶୁରକୁ କଣ ପାଇଁ ମାଗିବି? ମୁଁ କଣ ତତେ ବାହା ହେଲିଣି? ବାହା ହେଇଥିଲେ ଶ୍ୱଶୁରକୁ ମାଗିଥାନ୍ତି, ଆଉ ତତେ ତ ବାହା ହେଇନି, ଆଉ ମୁଁ ଶ୍ୱଶୁର କାଇଁ ମାଗିବି? ତୁ ହିଁ ଦବୁ ଲୋ ପୁଅ, ତୁଇ ମୋର ମାଣ୍ଡୁ ଅଛୁ ମାନେ ତୁଇ ଦବୁ, ତୁ ଦବୁ। ମୁଁ ସବୁବେଳେ ପାର୍ଲରରେ ଯାଇକି ଏମିତି ସୁନ୍ଦରୀ ହେଇକି ଆସିବି।
ଦେଖୁଛୁ ରେ ବୋଦା, ଏ ଶଳା ଲୁଟି ନଉଛନ୍ତି ଏମାନେ।
କଣ ଲୁଟିଲେ ମା, କଣ ଲୁଟିଲେ? ଏ ସେମାନେ ଯାଉଛନ୍ତି ବୁଲିଆ ପାର୍ଲର, ହେ ଦେଖେ କେତେ ସୁନ୍ଦରୀ ସୁନ୍ଦରୀ ଦେଖାଯାଉଛନ୍ତି ସେମାନେ ହେଲା। ସେ ଏତେ ସଜବାଜ କାହା ପାଇଁ ହଉଛନ୍ତି? ଆମ ପାଇଁ ହଉଛନ୍ତି ନା ପାର୍ଲର ଯାଉଛି ହେଲା। ତୁ ତ ମାଣ୍ଡୁ ପଛରେ ଖର୍ଚ୍ଚ କର କି ନ କର, ମୁଁ ଏ କାଳି ପଛରେ ଡେଲି 30,000 କଣ, 60-70 ହଜାର ଟଙ୍କା ଖର୍ଚ୍ଚ କରିବି। ବାକି ଏ କାଳିଟାକୁ ପଟେଇକି ରହିବି।
ଶଳା ଟୋକା, ମରୁନୁ ନା ତୁ? କି ଭଲ ପାଇବା ପାଇଲି ବେ ଶଳା, ଏମିତି ମାଣ୍ଡୁ ପଟେଇଲି, ପାର୍ଲର ପଛରେ 30,000 ଟଙ୍କା ସାରିବାକୁ ପଡୁଛି। 30,000 ଟଙ୍କା ନଦେଲା ବେଳକୁ ଧମକି ଦଉଛନ୍ତି ଶଳା, ଛାଡ଼ି ଛୁଡ଼ିକି ପଳେଇବେ।